ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପ୍ରଥମ ପାଠ କଳା ମାଣିକରେ ଏଇ କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିକି ତା'ର ଭାବାର୍ଥକୁ ବୁଝିବା ଏବଂ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିବା। ତ ପିଲାମାନେ, ତୁମେମାନେ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଗକୁ ଅଲ୍ ସବଜେକ୍ଟର, ଅଲ୍ ଚାପ୍ଟରର ଭିଡ଼ିଓ ଆସିବା ପାଇଁ ଯାଉଛି। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠାରେ ତୁମେମାନେ ଏହାର PDF ପାଇପାରିବ। ତା ସହିତ ସବୁ ପ୍ରକାରର ଷ୍ଟଡି ଇନଫର୍ମେସନ୍ ଏବଂ ଷ୍ଟଡି ମ୍ୟାଟେରିଆଲ୍ସ ମଧ୍ୟ ପାଇପାରିବ। ତ ଆଉ ଡେରି କରିବାନି ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଆମେ ଯେଉଁ କଳା ମାଣିକରେ କବିତାଟିକୁ ପଢ଼ିବା ପାଇଁ ଯାଉଛନ୍ତି, ଏ କଳା ମାଣିକ କବିତାର କବି କିଏ? କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତାହେଲେ ପ୍ରଥମେ ଟିକେ ଆମେ କବି ପରିଚୟ ଜାଣିଦେବା। ଠିକ୍ ଅଛି? କବିତାଟିକୁ ପଢ଼ିବା ଆଗରୁ ଆମେ ଟିକେ କବି ପରିଚୟ ଜାଣିଦେବା କି ନାହିଁ? ନିଶ୍ଚିତ ଭାବରେ ଜାଣିନେବା। ଚାଲ, କବି ପରିଚୟ। ପ୍ରାଚୀନ ରୀତିଯୁଗୀୟ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ସିଏ ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ 1760 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ସୁନ୍ଦର କବିତା ରଚନା କରୁଥିଲେ। ତାଙ୍କର ଲେଖା ଭିତରୁ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ବାଘଗୀତ, ସୁଲକ୍ଷଣା, ଚଢ଼େଇ ଗୀତ, ବୋଲେ ହୁଁଟି ଆଦି ଅନ୍ୟତମ। କଳା ମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗୋରୁପଲଙ୍କୁ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ପ୍ରକାଶ ପାଇଛି। ଏହି କବିତାରେ ମାତୃ ହୃଦୟର ଆବେଗ ଭରା ବାତ୍ସଲ୍ୟ ପ୍ରେମର ବାସ୍ତବ ଚିତ୍ର ପ୍ରତିଫଳିତ ହୋଇଛି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ତ କବି ପରିଚୟ ପଢ଼ିନେଲେ। ଆମେ ଆଗକୁ ଯିବା ଏବଂ କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିକି ତାର ଭାବାର୍ଥକୁ ବୁଝିବା। ଠିକ୍ ଅଛି, ଚାଲ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ତାହେଲେ ଏଇଠି କବି କ'ଣ କହୁଛନ୍ତି? ମାତା ଯଶୋଦାଙ୍କର ବ୍ୟସ୍ତତାକୁ ଏହି କବିତାରେ ବର୍ଣ୍ଣନା କରାଯାଇଛି। କହୁଛନ୍ତି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଧୀରେ ଧୀରେ ଅର୍ଥ ପିଲାମାନେ କ'ଣ? ତମେ ଭାବିବ ଧୀର ଅର୍ଥ ମାନେ ଆସ୍ତେ, ଧୀରେ ଧୀରେ। ନୁହେଁ ଏଇଠି ପିଲାମାନେ, ସେଇ ଅର୍ଥ ନୁହେଁ। ଧୀରେ ଅର୍ଥ ଧୀରେ, ଆସ୍ତେ, ତମେ ଧୀରେ ଧୀରେ କହିପାରିବ। କିନ୍ତୁ ଏଇଠି ଯେଉଁ ଭାବକୁ ପ୍ରକାଶ କରୁଛି, ଯେଉଁ ଅର୍ଥକୁ ପ୍ରକାଶ କରୁଛି, ତାହା ହେଉଛି ବିଜ୍ଞଜନେ ବା ପଣ୍ଡିତମାନେ। କ'ଣ ପିଲାମାନେ? ପଣ୍ଡିତମାନେ। ଠିକ୍ ଅଛି। ଏଠି ପିଲାମାନେ ଧୀରେ ଅର୍ଥ ପଣ୍ଡିତମାନେ। ଘେନ ମାନେ ଗ୍ରହଣ କର, ଶୁଣ, ହେଲା, ଗ୍ରହଣ କର। କ'ଣ ଗ୍ରହଣ କରିବା ପାଇଁ କୁହାହେଉଛି ଦେଖ। ଏଇଠି କହୁଛନ୍ତି, ଧୀରେ ଘେନ କାନନରେ, ଜଙ୍ଗଲରେ କୃଷ୍ଣ ଆଜି ବିଳମ୍ବିତ, ବିଳମ୍ବ କରିଛନ୍ତି, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା। ତାହେଲେ ବାତ୍ସଲ୍ୟ ମମତା କ'ଣ ନା ପିତାମାତାଙ୍କର ଯେଉଁ ସ୍ନେହଟା, ଠିକ୍ ଅଛି, ପିତାମାତାଙ୍କର ଯେଉଁ ସ୍ନେହ ପିଲାମାନଙ୍କ ପ୍ରତି, ତାକୁ ହେଉଛି ବାତ୍ସଲ୍ୟ ମମତା ବୋଲି କୁହାଯାଏ। ପିତାମାତାଙ୍କ ସ୍ନେହ, ଠିକ୍ ଅଛି। ତାହେଲେ ଏଇଠି ମାତା ଯଶୋଦାଙ୍କର ଯେଉଁ ସ୍ନେହ ଅଛି କାହା ପ୍ରତି ନା ତାଙ୍କ ପୁତ୍ର କଳାମଣିଙ୍କ ପ୍ରତି ବା ଶ୍ରୀକୃଷ୍ଣଙ୍କ ପ୍ରତି। ସେଇ କଥାକୁ ନେଇକି ସିଏ ଭାଳି ହେଉଛନ୍ତି। ଭାଳୁଛନ୍ତି ମାନେ ଭାଳି ହେଉଛନ୍ତି, ଭାବୁଛନ୍ତି, ହେଲା। କ'ଣ ପିଲାମାନେ? ଭାବୁଛନ୍ତି। ଠିକ୍ ଅଛି, ଭାବୁଛନ୍ତି। ତ ପିଲାମାନେ, ଯେଉଁ ୱାର୍ଡ଼ର ଅର୍ଥ ଗୁଡ଼ାକ ମୁଁ କହୁଛି, ତୁମମାନେ ସମସ୍ତେ ଟିକେ ଖାତାରେ ଲେଖିଦେବ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ଯେ କହୁଛନ୍ତି, ଧୀରେ ଘେନ ମାନେ ହେ ପଣ୍ଡିତ ଜନ, ହେ ବିଜ୍ଞଜନ, ଘେନ ଗ୍ରହଣ କର, ମୋ କଥା ଟିକେ ଶୁଣ। କ'ଣ ହେଇଛି ନା ଜଙ୍ଗଲରେ, ଜଙ୍ଗଲକୁ ଯାଇ କିଏ? କୃଷ୍ଣ ଯାଏ। କୁଆଡ଼େ ଯାଏ ନା ଜଙ୍ଗଲକୁ ଯାଇ। କାହିଁକି ନା ଗୋରୁ ଚରେଇବା ପାଇଁ, ଗାଈ ଚରେଇବା ପାଇଁ। ତାହେଲେ କୃଷ୍ଣ ଆଜି ଯାଇଛନ୍ତି। କେଉଁଠିକି ଯାଇଛନ୍ତି? ଜଙ୍ଗଲକୁ ଯାଇଛନ୍ତି। ଏବଂ ସେଇ ଜଙ୍ଗଲରୁ ବା କାନନରୁ ସିଏ ଆଜି ଫେରିବାରେ ବିଳମ୍ବ କରିଛନ୍ତି। ତାଙ୍କର ଫେରିବା ବାଟକୁ ଚାହିଁ ରହିକି ବାତ୍ସଲ୍ୟ ମମତାରେ କ'ଣ କରୁଛନ୍ତି ମାତା ଯଶୋଦା? ଭାଳି ହେଉଛନ୍ତି କୃଷ୍ଣଙ୍କ କଥା। କାହିଁକି ନା କୃଷ୍ଣ ଆଜି ଫେରି ନାହାନ୍ତି, ଘରକୁ ଆଜି ଫେରି ନାହାନ୍ତି। ସିଏ ଗାଈ ଗୋରୁ ନେଇକି କାନନକୁ ଯାଇଛନ୍ତି, କିନ୍ତୁ ଆସିବାରେ ତାଙ୍କର ବିଳମ୍ବ ହୋଇଛି। ଯେହେତୁ ମାତା ଯଶୋଦା ସ୍ନେହ, ବାତ୍ସଲ୍ୟ ମମତା ନେଇକି, ବାତ୍ସଲ୍ୟ ସ୍ନେହ ନେଇକି ଘେନି କ'ଣ କରୁଛନ୍ତି ନା ଭାଳି ହେଉଛନ୍ତି, ଭାବୁଛନ୍ତି ଯେ ପୁଅ ମୋର କାହିଁକି ଏତେ ପର୍ଯ୍ୟନ୍ତ ଆସିଲାନି, ଏତେ ସମୟ ପର୍ଯ୍ୟନ୍ତ ସିଏ କାହିଁକି ବିଳମ୍ବ କରୁଛି। ବୁଝିହେଲା ପିଲାମାନେ? ତାହେଲେ ଆମେ ଯେଉଁ କଳା ମାଣିକ କବିତାଟି ପଢ଼ୁଛନ୍ତି, ଆମେ ତାର କବିତାର ନାଁ ଆମେ ଜାଣିଲେ କଳା ମାଣିକ। ତାହେଲେ ପ୍ରଥମେ ପିଲାମାନେ, ଏଇ କଳା ମାଣିକ ଅର୍ଥ କ'ଣ ଜାଣିଛ କି ନାହିଁ? କଳା ମାଣିକର ଅର୍ଥ ହେଉଛି ପିଲାମାନେ ଶ୍ରୀକୃଷ୍ଣ। କାହିଁକି ପିଲାମାନେ ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି କୁହାଯାଏ? ଦେଖ, ଶ୍ରୀକୃଷ୍ଣ ପିଲାମାନେ ମାଣିକ ପରି ଖୁବ୍ ସୁନ୍ଦର ଆଉ ସମସ୍ତଙ୍କର ପ୍ରିୟ ହୋଇଥିବାରୁ ତାଙ୍କର ଅନ୍ୟ ନାମ ହେଉଛି ମାଣିକ। ଠିକ୍ ଅଛି ପିଲାମାନେ? ତାପରେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନହାରା, ମୋ କଳା ମାଣିକରେ। ତାହେଲେ ଏଇଠି କବି କହୁଛନ୍ତି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ମାନେ ପିଲାମାନେ କ'ଣ? ଧନହୀନ। କ'ଣ ପିଲାମାନେ? ଧନହୀନ। ଠିକ୍ ଅଛି, ଧନହୀନ। ଶଙ୍ଖାଳି ମାନେ କ'ଣ? ଶଙ୍ଖାଳି ମାନେ ପିଲାମାନେ ଆମେ ଜାଣିଛନ୍ତି ଯେ ଏକମାତ୍ର ଆଶାର ଭରସା। କ'ଣ ପିଲାମାନେ? ଶଙ୍ଖାଳି ମାନେ ହେଉଛି ଏକମାତ୍ର ଆଶାର ଭରସା। ଠିକ୍ ଅଛି, ଆଶାର ଭରସା ପିଲାମାନେ। ଠିକ୍ ଅଛି, ଆଶାର ଭରସା। ମୋର ଦରିଦ୍ର ପସରା। ପସରା ଅର୍ଥ ହେଉଛି କ'ଣ? ପସରା ଅର୍ଥ ଆମର ହେଉଛି ଟୋକେଇ। କ'ଣ ପିଲାମାନେ? ଟୋକେଇ। ଠିକ୍ ଅଛି, ଟୋକେଇ। ପସରା ଅର୍ଥ ହେଉଛି ଟୋକେଇ ବା ଗୋଟେ ପାତ୍ର। ତ ସେଇଠି ମାତା ଯଶୋଦା କହୁଛନ୍ତି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ତାହେଲେ ମୋ ହୃଦୟର ରତ୍ନହାରା, ମୋ ହୃଦୟର ଚାବିକାଠି, ମୋ ହୃଦୟ ବା ମୋ ଜୀବନ କହିଲେ କିଏ ନା ଶ୍ରୀକୃଷ୍ଣଙ୍କୁ ବୁଝାଏ। ନିଧନ ଶଙ୍ଖାଳି ମୋର, ମୁଁ ହେଉଛି ଧନହୀନ, ମୋ ଧନହୀନ, କିନ୍ତୁ ତୁ ହେଉଛୁ ମୋର କ'ଣ ସବୁଠୁ ମୂଲ୍ୟବାନ ଜିନିଷ। ତୁ ହେଉଛୁ ଅନ୍ଧର ଯେମିତି ବାଡ଼ି, ଲଉଡ଼ି ଅର୍ଥ ବାଡ଼ି, ବାଡ଼ି ଯେମିତି ତାର ସହାୟ ହେଇଥାଏ, ଅସହାୟରେ ଯେମିତି ସହାୟ ହେଇଥାଏ, ଅନ୍ଧର ଯେମିତି ସହାୟ ହେଇଥାଏ ବାଡ଼ି, ଠିକ୍ ସେହିପରି ମୋର ହେଉଛୁ ସହାୟ, ମୋର ହେଉଛୁ ବାଡ଼ି କିଏ ନା ଶ୍ରୀକୃଷ୍ଣ। ତୋତେ ଛାଡ଼ିଦେଲେ ମୋର ଏ ଦୁନିଆରେ ଆଉ କେହି ନାହିଁ। ତୁ ହେଉଛୁ ମୋର ଅନ୍ଧର ଲଉଡ଼ି ସଦୃଶ, ମୋର ହୃଦୟର ରତ୍ନହାର, ମୋ ହୃଦୟର ପସରା, ଦରିଦ୍ର ପସରା ତୁ। ଯେଉଁଠି ଗରିବ ଲୋକଙ୍କର ଯେମିତି କିଛି ନଥାଏ, ଠିକ୍ ସେହିପରି ମୋର ମଧ୍ୟ କିଛି ନାହିଁ। ମୋର ଦରିଦ୍ର ପସରା ହେଉଛୁ ତୁ। ଦରିଦ୍ରର ଯେମିତି ପସରା ତାର ମାନେ ସହାୟ, ତାର ସବୁକିଛି, ତାର ମୂଲ୍ୟବାନ ସମ୍ପତ୍ତି ସେଇ ଦରିଦ୍ର ଲୋକର ତାର ପସରାଟି, ତାର ଟୋକେଇଟି। ଠିକ୍ ସେହିପରି ତୁ ହେଉଛୁ ମୋର ମୋ ହୃଦୟର ରତ୍ନହାରା, ମୋର ଅନ୍ଧର ଲଉଡ଼ି ସଦୃଶ ଆଉ ମୋର ଶଙ୍ଖାଳି। ବୁଝିଲା? ମୋ ଶଙ୍ଖାଳି ମାନେ ହେଉଛି ଏକମାତ୍ର ଆଶାର ଭରସା। ତୁ ହେଉଛୁ ମୋର ଏକମାତ୍ର ଆଶାର ଭରସା, ଯିଏକି ମୋ ହୃଦୟର ରତ୍ନହାର, ମୋ ଅନ୍ଧର ଲଉଡ଼ି, ମୋ ଦରିଦ୍ରର ପସରା ହେଉଛୁ ତୁ। କିଏ ନା ଶ୍ରୀକୃଷ୍ଣ। ବୁଝିହେଲା? ଆଗକୁ ବଢ଼ିବା। ଠିକ୍ ଅଛି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମୋ କଳା ମାଣିକରେ। ତେବେ ଏଇଠି ପୁଣି ଯଶୋଦା ମାତା କହୁଛନ୍ତି, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ଜୀବ ଅର୍ଥ ପିଲାମାନେ ଜୀବନ, ଆଉ ଜୀବନ ମାନେ ତ ଜାଣିଛ। ନୟନ ଅର୍ଥ ହେଉଛି ଚକ୍ଷୁ ବା ଆଖି। ଠିକ୍ ଅଛି, ନୟନ ଅର୍ଥ ହେଉଛି ଆଖି। ପ୍ରତିମା, ପ୍ରତିମା ହେଉଛି ଛବି। ମୋ ଆଖିର ଛବି, ମୋ ଆଖିର ଯେଉଁ ଦେଖିବାର ଯେଉଁ ମାନେ କ'ଣ ଦେଖିବା ପାଇଁ ଆମେ ଯେଉଁଥିରେ ସକ୍ଷମ ହୋଇଥାନ୍ତି, ଦେଖିବାର ହେଉଛି କ'ଣ ଆଖିର ଯେଉଁଟା ପିଲାମାନେ କ'ଣ କୁହନ୍ତି କହିଲେ ସେଇଟା ଦେଖିବାର ଶକ୍ତି। ଆଖି ଯେଉଁ ଦେଖିବାର ଶକ୍ତି ବା ଆଖିର ଯେଉଁ ପ୍ରତିମା ଅଛି ନା, ସିଏ ପିଲାମାନେ ହେଉଛୁ ତୁ। ତୋତେ କି ପାଶୋରି ହେବ ମୋର ସୁଖ ସୀମା। ତାହେଲେ ତୋତେ କ'ଣ ମୁଁ ପାଶୋରିବି, ମାନେ ଭୁଲିବା। ପାଶୋରିବା ଅର୍ଥ କ'ଣ? ଭୁଲିଯିବା। ଠିକ୍ ଅଛି, ଭୁଲିବା। ତାହେଲେ ତୋତେ କ'ଣ ମୁଁ ଭୁଲି ପାରିବି? ମୋର ସୁଖ ସୀମା, ତୁ ହିଁ ତ ମୋର ସୁଖର କାରଣ, ତୋତେ କ'ଣ ମୁଁ କେବେ ଭୁଲି ପାରିବି? କାହାକୁ କହୁଛନ୍ତି? ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି। କହୁଛନ୍ତି ଯେ ମୋ ଜୀବନର ଜୀବନ ହେଉଛୁ ତୁ, ତୋ ବିନା ମୁଁ ବଞ୍ଚିପାରିବି ନାହିଁ। ମୋ ନୟନର ପ୍ରତିମା ହେଉଛୁ ତୁ, ତୋତେ କ'ଣ ମୁଁ କେବେ ପାଶୋରି ପାରିବି? ମୋ ସୁଖର କାରଣ ଟିକକ ବି ତୁ। କିଏ ପିଲାମାନେ? ଶ୍ରୀକୃଷ୍ଣ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ମୋ କଳା ମାଣିକରେ।
ତାହେଲେ ଏଇଠି ମାତା ଯଶୋଦା ପୁଣି ଶ୍ରୀକୃଷ୍ଣଙ୍କ କଥା ମନେ ପକେଇକି ଭାବିକି କହୁଛନ୍ତି, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସରୁ। ଡରୁଥାଉ ଅନ୍ଧାରକୁ, ଅନ୍ଧାରକୁ ପିଲାମାନେ କିଏ ଡରୁଥିଲେ? ଶ୍ରୀକୃଷ୍ଣ ଡରୁଥିଲେ। ତେଣୁ କରିକି ସିଏ କ'ଣ କରୁଥିଲେ ନା, ଯେତେବେଳେ ବି ଯେଉଁଦିନ ବି ସିଏ କାନନକୁ ଯାଆନ୍ତି, ଜଙ୍ଗଲକୁ ଯାଆନ୍ତି ଗୋରୁ ନେଇକି, ଗାଈ ଗୋରୁ ନେଇକି, ସିଏ କ'ଣ କରନ୍ତି ନା ସନ୍ଧ୍ୟା ହେବା ପୂର୍ବରୁ ହିଁ ଗାଈ ଗୋରୁ ନେଇ ଆସିକି ଘରେ ପହଞ୍ଚି ଯାଆନ୍ତି। କିନ୍ତୁ ଏଇଠି କ'ଣ କହୁଛନ୍ତି ମାତା ଯଶୋଦା? ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ ଅର୍ଥ ପିଲାମାନେ ପିତା, ଠିକ୍ ଅଛି। ଜନକ ଅର୍ଥ ହେଉଛି ପିତା, ଜନନୀ ଅର୍ଥ ହେଉଛି ମାତା। ତାହେଲେ ବାପା ମାଆଙ୍କ ସୁଖ ଆଜି କାହିଁକି ସାରୁ, ବାପା ମାଆଙ୍କ ମନରେ ଆଜି କଷ୍ଟ କାହିଁକି ଦଉ? ମାନେ ଆଜି ଯେହେତୁ ବିଳମ୍ବିତ ହେଇଯାଇଛି, ଶ୍ରୀକୃଷ୍ଣ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସନ୍ଧ୍ୟା ହେଇଗଲାଣି। ତ ଶ୍ରୀକୃଷ୍ଣ ଯେତେବେଳେ ଆଗରୁ ଯାଉଥିଲେ, ସିଏ କ'ଣ କରୁଥିଲେ ନା ସନ୍ଧ୍ୟା ପୂର୍ବରୁ ଗାଈ ଗୋରୁ ଗୋଠ ନେଇକି ପୁଣି ଫେରି ଆସୁଥିଲେ ଘରକୁ। ସିଏ ଅନ୍ଧାରକୁ ଡରୁଥିଲେ ନା, ସେଥିପାଇଁ ସିଏ ସନ୍ଧ୍ୟା ହେବା ପୂର୍ବରୁ ହିଁ ଘରକୁ ଗାଈ ଗୋରୁ ଧରିକି ପଳେଇ ଆସୁଥିଲେ। କିନ୍ତୁ ଆଜି ଯେହେତୁ ଏତେ ବିଳମ୍ବ ହେଇଯାଇଛି, ମାତା ଯଶୋଦା ସେଇ କଥା ହିଁ ଭାବୁଛନ୍ତି ଯେ ଜନକ ଜନନୀଙ୍କ ସୁଖ କାହିଁ ପାଇଁକି ସାରୁଛୁ, ଆମକୁ ଏତେ କଷ୍ଟ କାହିଁକି ଦଉଛୁ, ତୁ କାହିଁକି ଆଜି ଏତେ ବିଳମ୍ବ କରିଛୁ ଘରକୁ ଫେରିବାରେ?
ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ, ମୋ କଳା ମାଣିକରେ।
ତାହେଲେ ଏଇଠି ପୁଣି ମାତା ଯଶୋଦା ଭାଳି ହେଉଛନ୍ତି ଯେ ବୃଦ୍ଧ କାଳେ, ବୃଦ୍ଧ ସମୟରେ, ବୁଢ଼ା ବୟସରେ, ଜୀବନର ଶେଷ ସମୟରେ, ତୁ ମୋହର ଏକଇ ନନ୍ଦନ, ନନ୍ଦନ ମାନେ ପୁତ୍ର, ତୁ ହିଁ ମୋର ଏକମାତ୍ର ପୁତ୍ର। କ'ଣ ନା ହୃଦ ତାପ ବିନାଶନେ ତୁ ହରିଚନ୍ଦନ, ହୃଦୟର ତାପକୁ ବିନାଶ କରିବା ପାଇଁ ତୁ ହେଉଛୁ ଏକମାତ୍ର ହରିଚନ୍ଦନ। ହରିଚନ୍ଦନ ମାନେ ପିଲାମାନେ କ'ଣ? ଭଗବାନଙ୍କ ପାଖରେ ଲାଗି ହେଉଥିବା ଚନ୍ଦନ। ତାହେଲେ ତୁମେମାନେ ସମସ୍ତେ ଜାଣିଛ, ଚନ୍ଦନ ଯଦି ଆମ ଦେହରେ ଲଗେଇବା, ଲେପନ କରିବା, ଆମକୁ ଯେମିତି ଥଣ୍ଡା ଲାଗିଥାଏ, ଆରାମ ପ୍ରଦାନ କରିଥାଏ ସେ ଚନ୍ଦନ, ଠିକ୍ ସେହିପରି ମାତା ଯଶୋଦାଙ୍କର ହୃଦୟର ତାପକୁ, ହୃଦୟର ଆବେଗକୁ, ଯେଉଁ ଭାଳି ହେଉଛନ୍ତି, ମନର ଭାବନାକୁ ସିଏ କ'ଣ କରିପାରିବ ନା ବିନାଶ କରିପାରିବ। କିଏ ପିଲାମାନେ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ହରିଚନ୍ଦନ ବୋଲି କୁହାଯାଇଛି। ତ ଭଗବାନଙ୍କର ଚନ୍ଦନ ସଦୃଶ ଶ୍ରୀକୃଷ୍ଣଙ୍କୁ ମଧ୍ୟ ହରିଚନ୍ଦନ କୁହାଯାଇଛି। କାହିଁକି ନା ମାତା ଯଶୋଦାଙ୍କର ହୃଦୟର ତାପକୁ, ହୃଦୟର କଷ୍ଟକୁ, ହୃଦୟର ଯନ୍ତ୍ରଣାକୁ ସେଇ ଶ୍ରୀକୃଷ୍ଣଙ୍କ ପରି କ'ଣ ନା ଯେଉଁ ହରିଚନ୍ଦନ, ହରିଚନ୍ଦନ ପରି ଶ୍ରୀକୃଷ୍ଣ ବିନାଶ କରିପାରିବ। ସେଇଥିପାଇଁ କ'ଣ କରିଛନ୍ତି ମାତା ଯଶୋଦା? ସିଏ ଭାଳି ହେଉଛନ୍ତି ଯେ ବୃଦ୍ଧ କାଳରେ ତୁ ହେଉଛୁ ମୋର ଏକମାତ୍ର ନନ୍ଦନ, ତୁ ହେଉଛୁ ମୋର ଏକମାତ୍ର ପୁତ୍ର, ଆଉ ତୁ ହିଁ ମୋ ହୃଦୟ ତାପକୁ ବିନାଶ କରିପାରିବୁ, ହୃଦୟର ଯନ୍ତ୍ରଣାକୁ, ହୃଦୟର କଷ୍ଟକୁ ତୁ ହିଁ ମୋର ବିନାଶ କରିପାରିବୁ। ତେଣୁ ଏଇଠି କବି ଶ୍ରୀକୃଷ୍ଣକୁ ହରିଚନ୍ଦନ ବୋଲି ସିଏ ସମ୍ବୋଧନ କରିଛନ୍ତି।
ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, ମୋ କଳା ମାଣିକରେ।
ତାହେଲେ ଏଇଠି କବି କହୁଛନ୍ତି କ'ଣ? କବି କହୁଛନ୍ତି, ଗୋଟିକା ଅଧାମ ସର ନରୁଚଇ ତୋତେ। ତାହେଲେ କବି ଏଇ କବିତା ମାଧ୍ୟମରେ ମାତା ଯଶୋଦାଙ୍କ ହୃଦୟର କଥାକୁ ବର୍ଣ୍ଣନା କରୁଛନ୍ତି ଯେ ଶ୍ରୀକୃଷ୍ଣଙ୍କ ଗୋଟିକା ଅଧାମ ସର ରୁଚୁ ନଥିଲା। ଗୋଟିକା ଅର୍ଥ ପିଲାମାନେ କ'ଣ? ପେଡ଼ା। ଠିକ୍ ଅଛି। ଗୋଟିକା ଅର୍ଥ ହେଉଛି ପେଡ଼ା, ଆଉ ଅଧାମ ଅର୍ଥ ହେଉଛି କ'ଣ ନା ରାବିଡ଼ି। ତାହେଲେ ଶ୍ରୀକୃଷ୍ଣଙ୍କୁ ପେଡ଼ା ଆଉ ରାବିଡ଼ି ଏସବୁ ଆଦୌ ରୁଚୁନଥିଲା, ସିଏ ଆକୁ ଖାଉନଥିଲେ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କେମନ୍ତେ ମାନେ କିପରି। ସିଏ ଶ୍ରୀକୃଷ୍ଣ ନାଚି ନାଚି ଲାଞ୍ଚ ମାଗୁଥାନ୍ତି, ମାନେ ସିଏ କହୁଥିଲେ ମାତା ଯଶୋଦାଙ୍କୁ ଯେ ମୁଁ ଖାଲି ଲବଣୀ ଖାଇବି। ମାତା ଯଶୋଦାଙ୍କ ପାଖରେ ଅଳି କରୁଥିଲେ, ନାଚି ଲାଞ୍ଚ ମାଗୁଥିଲେ ମାନେ କ'ଣ? ସିଏ ଅଳି କରୁଥିଲେ, ଅଳି ଅର୍ଦ୍ଦଳି ମାଆଙ୍କ ପାଖରେ କରୁଥିଲେ ଯେ ମୁଁ ଲବଣୀ ଖାଇବି। ସିଏ ଶ୍ରୀକୃଷ୍ଣକୁ ଜମା ବି ଆମର ଗୋଟିକା ଅଧାମ ଏସବୁ ଜମା ବି ଭଲ ଲାଗୁନଥିଲା। ସିଏ କେବଳ କ'ଣ କରୁଥିଲେ ନା ଲବଣୀ ଖାଇବା ପାଇଁ ମାଆଙ୍କ ପାଖରେ ନାଚି ନାଚି ଅଳି କରୁଥିଲେ। ଠିକ୍ ଅଛି।
ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ, ମୋ କଳା ମାଣିକରେ।
ତାହେଲେ ପିଲାମାନେ, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି। ତୋଳି ମାନେ ଟେକି ଧଇଲେ, ମୁଁ ଯଦି ତୋତେ କାଖେଇକି ଧରିବି, କୋଳେଇକି ଧରିବି, ତାହେଲେ ତୁ କ'ଣ ହେଇଯାଉ? ଗୋଳି ହେଇଯାଉ। ଗୋଳି ହେଇଯାଉ ମାନେ କ'ଣ? ମାନେ ଲୁଚି ଯାଉ, ମିଶି ଯାଉ। ଠିକ୍ ଅଛି। ମାନେ ମାତା ଯେତେବେଳେ ପିଲାମାନେ, ମାତା ଯଶୋଦାଙ୍କ କଥା କେବଳ ନୁହେଁ, ଯେତେବେଳେ କୌଣସି ବି ମା ତାଙ୍କ ଛୁଆଙ୍କୁ ଧରନ୍ତି, ସ୍ନେହରେ ଆଲିଙ୍ଗନ କରନ୍ତି, ସ୍ନେହରେ କୋଳେଇ ନିଅନ୍ତି, କାଖ କରନ୍ତି, ତ ସେତେବେଳେ ତାଙ୍କୁ ଲାଗେ ଯେ ତାଙ୍କ ଛୋଟ ଛୁଆଟି ତାଙ୍କ ଶରୀରରେ ହିଁ ମିଶି ଯାଉଛି। ବୁଝିହେଲା? ତାଙ୍କ କୁନି ଛୁଆଟି, ପୁଅ ହଉ କି ଝିଅ ହଉ, ତାଙ୍କ ଦେହରେ ହିଁ ମିଶି ଯାଉଛନ୍ତି। ଠିକ୍ ସେହିପରି ମାତା ଯଶୋଦା କହୁଛନ୍ତି, ମୁଁ ଯେତେବେଳେ ତୋତେ ତୋଳିକି ଧରେ, ଟେକିକି ଧରେ, କୋଳେଇକି ଧରେ ନା, ତୁ ସେତେବେଳେ ଯେମିତି ମୋ ଦେହରେ ଗୋଳି ହେଇଯାଉ, ମିଶିଯାଉ। ତୋ ଦୁର୍ବଳ ଦେଖି କାହିଁ ପଶିବି ମୁଇଁ। ତାହେଲେ ତୋର ଦୁର୍ବଳ ଯେତେବେଳେ ମା ମାନେ ସମସ୍ତେ ସେମିତି, ଯେତେବେଳେ ପିଲାର ଟିକେ ବି ଦେହ ଖରାପ ହେଇଯାଏ କି ପିଲା ସ୍କୁଲ ଯାଇଥିବେ କି କେଉଁଠି ଯାଇଥିବେ, ଫେରିବାରେ ଘରକୁ ବିଳମ୍ବ କରିଥାନ୍ତି, ମା ମାନଙ୍କର ମନ କେବଳ ସେଇ ପିଲାମାନଙ୍କ ପାଖରେ ହିଁ ଥାଏ। ତେଣୁ କରିକି ମା ଯେତେବେଳେ ତାଙ୍କୁ ତୋଳି ଧରିଛନ୍ତି, ସେତେବେଳେ ତାଙ୍କୁ ତାଙ୍କ ପୁତ୍ର ତାଙ୍କ ଦେହରେ ମିଶିଗଲା ପରିକି, ଗୋଳି ହେଇଗଲା ପରିକି ଅନୁଭବ କରନ୍ତି ଏବଂ ସିଏ ଭାବନ୍ତି ଯେ ତାଙ୍କ ପିଲାଟି ଜମା ବି ବଡ଼ ହେଉନାହିଁ, ସିଏ ଦୁର୍ବଳ ହେଇପଡ଼ୁଛି। ତାକୁ ସେଇଥିପାଇଁ କ'ଣ ବୁଝେଇ ସୁଝେଇକି ଆହୁରି ଅଧିକ ଅଧିକ ଖାଇବା ପାଇଁ ଦିଅନ୍ତି। ସେ କହୁଛନ୍ତି, ତୋ ଦୁର୍ବଳ ଦେଖି କାହିଁ ପଶିବ ହିଁ ମୁଇଁ। ତୁ ଏତେ ଦୁର୍ବଳ ହେଇଯାଉଛେ, ତୋ ଦୁର୍ବଳକୁ ଦେଖିକି ମୋତେ ଭାରି କଷ୍ଟ ହେଉଛି। ମୁଁ କେଉଁଠି ପଶିବି ମାନେ ପଶିବି ବା କେଉଁଠି ରହିବି ହେଲା ମୋ କଳା ମାଣିକରେ। ତାହେଲେ ଏଇଠି ମାତା ଯଶୋଦା କହୁଛନ୍ତି, ତୋଳି ମୁଁ ଧଇଲେ ଗୋଳି ହେଇଯାଉ ତୁହି। ତୋତେ ଯେତେବେଳେ ମୁଁ କୋଳେଇ ଧରେ, କାଖେଇ ଧରେ, ତୁ ସେତେବେଳେ କ'ଣ ହଉ ନା ଗୋଳି ହେଇଯାଉ ମୋ ଦେହରେ, ମିଶିଯାଉ ମୋ ଦେହରେ, ମୋତେ ତୁ କୁଣ୍ଢେଇକି ଧରୁ। ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁଇଁ। ତୁ ତୋତେ ଯାହା ଖାଇବା ପାଇଁ ଦେଲେ ତୁ ଖାଉନୁ, ମନା କରିଦେଉଛୁ, ତ ଘୃଣା କରୁଛୁ, ଖାଉନୁ ଜମାରୁ, ଖାଲି ଲବଣୀ ଖାଇବା ପାଇଁ ଚାହୁଁଛୁ। ଲବଣୀ ଖାଇକି କ'ଣ ଦେହ ଆମର ଦେହ ଗଠନ ହେବ, ଶରୀର ଗଠନ ହେବ? ନାଇଁ, ତୋତେ ସବୁ କିଛି ଖାଇବା ପାଇଁ ହେବ, ତୋତେ ପୁରା ସବଳ ହେଇକି ଉଠିବା ପାଇଁ ପଡ଼ିବ। ମାତା ଯଶୋଦା ଏମିତି କ'ଣ କରୁଛନ୍ତି ନା ଶ୍ରୀକୃଷ୍ଣଙ୍କୁ ନେଇକି ଭାଳି ହେଉଛନ୍ତି ବର୍ତ୍ତମାନ। କାହିଁକି ନା ଶ୍ରୀକୃଷ୍ଣ ବର୍ତ୍ତମାନ ସୁଦ୍ଧା ଘରକୁ ଫେରି ଆସିନାହାନ୍ତି, ସିଏ ଆସିବାରେ ବିଳମ୍ବ କରୁଛନ୍ତି। ତ ସେଇ କଥାକୁ ନେଇକି ମାତା ଯଶୋଦା ଭାଳି ହେଉଛନ୍ତି। ଆହୁରି ମାତା ଯଶୋଦା କ'ଣ ଭାବୁଛନ୍ତି? କହୁଛନ୍ତି, ଡାକିନି ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, ମୋ କଳା ମାଣିକରେ। ତାହେଲେ ଏଇଠି ମାତା ଯଶୋଦା କହୁଛନ୍ତି, ଡାକିନୀ ମାନେ ଡାହାଣୀ, ଡାହାଣୀ ଲୋଭାନ୍ତି, ଲୋଭ ପକାନ୍ତି, ବୁଝିହେଲା, ବୋଲି ତୁ ଡରୁଥାଉ ମନେ। ଯେତେବେଳେ ହେଉଛି କ'ଣ ସନ୍ଧ୍ୟା ସମୟ ଆସିଥାଏ, ସେତେବେଳେ କ'ଣ ହୁଏ ନା ଶ୍ରୀକୃଷ୍ଣ ଡରିଯାଆନ୍ତି। କାହାକୁ ନା ଡାହାଣୀ, ଚିରୁକୁଣୀ, ଏ ସମସ୍ତଙ୍କ କଥା ଭାବିକି ସିଏ କ'ଣ କରୁଥିଲେ? ଡରି ଯାଉଥିଲେ। ବାର ବାର ବାରୁଥାଇ ଯିବା ପାଇଁ ବନେ। ମୁଁ ବାରମ୍ବାର ହେଲା, ବାର ବାର ଅର୍ଥ ମାନେ ବାରମ୍ବାର, ବାରୁଥାଇ ମାନେ ବାରଣ କରୁଥାଏ, ବାରଣ କରୁଥାଇ, ବାରଣ କରୁଥାଇ ବା ମନା କରୁଥାଇ, ମନା କରିବା, ବାରଣ କରିବା। ତ ମୁଁ ବାରମ୍ବାର ତୋତେ ମନା କରିଛି ତୁ ଯାଆନି, କିନ୍ତୁ ତୁ ମୋ କଥା ନ ମାନିକି କ'ଣ କରିଛୁ ନା କାନନକୁ ପଳେଇ ଯାଇଛୁ। ଆଉ ଯଦି ଗଲୁ ତୁ ଶୀଘ୍ର ଫେରି ଆସିଥାନ୍ତୁ, ତୁ ଏତେ ବିଳମ୍ବ କରୁଛୁ ଯେ ମୋ ମନ ଭାରି ବିଚଳିତ ହେଇଯାଉଛି, ମୋ ମନ ଜମା ବୁଝୁନି, ମୋତେ ମୋ ମନକୁ ପାପ ଛୁଉଁଛି। ତୁ ଏତେ ପର୍ଯ୍ୟନ୍ତ କାହିଁକି ଆସିନୁ? ତୁ ତ ଡାହାଣୀକୁ ଡରୁଥିଲୁ, ଚିରୁକୁଣୀକୁ ଡରୁଥିଲୁ ନା, ତୁ ଏତେ ବିଳମ୍ବ କାହିଁକି କରୁଛୁ? ଜଲ୍ଦି ଘରକୁ ପଳେଇ ଆସ ବୋଲିକି ମାତା ଯଶୋଦା ଭାବୁଛନ୍ତି।
ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି?
ତାହେଲେ ପିଲାମାନେ, ଏଇଠି ମାତା ଯଶୋଦା ନିଜକୁ କ'ଣ କରିଛନ୍ତି ନା ନିଜକୁ ସେ ପିଲାମାନେ ମନେ ମନେ ଧିକ୍କାର କରିଛନ୍ତି। କାହିଁକି ପିଲାମାନେ? ସେ କହୁଛନ୍ତି ଯେ ମୁଁ ଡକୁଣି ଛାଡ଼ିଦେଲି କାହିଁକି ବନକୁ ତୋତେ? ମୁଁ ତ ମନା କରିଥାନ୍ତି, ମୁଁ କାହିଁକି ତୋତେ ଛାଡ଼ିଦେଲି? ନିଶାଚର ମାତିବାର, ନିଶାଚର ଅର୍ଥ ହେଉଛି ପିଲାମାନେ ରାତ୍ରିଚର। ରାତ୍ରିରେ ଯେଉଁମାନେ କ'ଣ ଯେଉଁ ରାକ୍ଷସମାନେ ସବୁ ବୁଲନ୍ତି, ସେଇମାନଙ୍କ କଥା। ନିଶାଚର ଅର୍ଥ ହେଉଛି ସେଇ ରାକ୍ଷସ, ରାତ୍ରିଚର, ରାତ୍ରିରେ ବୁଲୁଥିବା ପିଲାମାନେ ରାକ୍ଷସ, ବୁଝିହେଲା? ତାହେଲେ ସେଇ ଯେଉଁ ନିଶାଚର ଗୁଡ଼ିକ, ରାକ୍ଷସ ଗୁଡ଼ିକ ରାତ୍ରିରେ ବୁଲିବାର, ମାତିବାର ଶୁଭୁଛି ଶ୍ରୁତିକି। ଶ୍ରୁତିକି ମାନେ କାନକୁ, କାନକୁ ଶୁଣାଯାଉଛି ଯେ ସେଇ ରାକ୍ଷସ ଗୁଡ଼ିକ କାନନରେ ବୁଲୁଛନ୍ତି। ତ ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମୁଁ ଡଙ୍କୁଣି କାହିଁକି ତୋତେ ବନକୁ ଛାଡ଼ିଦେଲି? ମୁଁ ମୋର ଛାଡ଼ିବାର ନଥିଲା ତୋତେ। କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି।
ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, ମୋ କଳା ମାଣିକରେ।
ତାହେଲେ ପିଲାମାନେ, ଏଇଠି ମାତା ଯଶୋଦା ପୁଣି କ'ଣ କହୁଛନ୍ତି? କହୁଛନ୍ତି ଝାଳ ବହୁଥିବ ଅଙ୍ଗୁ, ଅଙ୍ଗୁ ମାନେ ଦେହରୁ, ଠିକ୍ ଅଛି, ଅଙ୍ଗୁ ମାନେ ଦେହରୁ, ଲାଗି ଝାଞ୍ଜି ଖରା। ତାହେଲେ ଖରା ଦିନର ଝାଞ୍ଜି ଖରା ଯେଉଁ ମାନେ ବହୁତ ଜୋରସେ ମାନେ କ'ଣ ଗରମ ତାତି ଯେଉଁ ସୂର୍ଯ୍ୟଙ୍କର କିରଣରେ ତାତିକି ଗରମ ତାତି ଖରା ଯେଉଁ, ସେଇଟା ଦେହରେ ବାଜିକି ଦେହରୁ କ'ଣ ହେଉଥିବ ନା ଝାଳ ବହୁଥିବ। ଶ୍ରମ ମାନେ ପରିଶ୍ରମ, ଶ୍ରମ ପାଇ କ'ଣ ହେଇଥିବୁ ନା ତରୁ ତଳେ ବସିଥିବୁ ପରା। ତରୁ ମାନେ ବୃକ୍ଷ, ଗଛ। ତ ଗଛ ତଳେ ତୁ ବସିଥିବୁ, କଷ୍ଟ ପାଇକି, ଯନ୍ତ୍ରଣା ପାଇକି ତୋ ଦେହରୁ ଝାଳ ବହି ଯାଉଥିବ ଝାଞ୍ଜି ଖରା ବାଜିକି। ତଥାପି ତୁ କ'ଣ କରିଥିବୁ ନା ଶ୍ରମ ପାଇ ତରୁ ତଳେ ଟିକେ ବିଶ୍ରାମ ନେବା ପାଇଁ ବସିଥିବୁ।
ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା, ମୋ କଳା ମାଣିକରେ।
ପୁଣି ମାତା ଯଶୋଦା କହୁଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି ନେଲୁ ନାହିଁ କାହିଁ ପାଇଁ, କ'ଣ ପାଇଁ ତୁ ନେଲୁ ନାହିଁ ତୋ କଠାଉ ଛତା? ତୋର ପିଲାମାନେ କ'ଣ କଠାଉ ମାନେ ପାଦୁକା। ଆଗରୁ, ଏବେ ପିଲାମାନେ ଆମେ ଜୋତା ପିନ୍ଧୁଛେ, ଆଗରୁ ସେଇଟାକୁ ପାଦୁକା କୁହାହେଉଥିଲା, କଠାଉ କୁହାହେଉଥିଲା। ସେଇଟା କାଠରେ ପ୍ରସ୍ତୁତ ହେଉଥିଲା। କାହିଁକି ତୁ ତୋର କଠାଉ ଆଉ ଛତା ତୋ ସାଥିରେ ନେଲୁ ନାହିଁ? ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ମୃଦୁ ମାନେ କୋମଳ। ତାହେଲେ ପିଲାମାନେ, ଏଇଠି କୋମଳ କାହାର ପାଦ ନା ଶ୍ରୀକୃଷ୍ଣଙ୍କର ପାଦ ହେଉଛି କୋମଳ। ତେଣୁ ବନରେ ବହୁତ କଣ୍ଟା ଥାଏ, ଠିକ୍ ଅଛି। ବନରେ ପୁରାପୁରି ମାନେ କ'ଣ ରାସ୍ତାଘାଟ ଏତେ ପରିଷ୍କାର ନଥାଏ, କଣ୍ଟା ଥାଏ। ତ ମାତା ଯଶୋଦା କହୁଛନ୍ତି, ତୁ କାହିଁକି ତୋ ସାଥିରେ କଠାଉ ଆଉ ଛତା ନେଲୁ ନାହିଁ? ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତାହେଲେ ବଣରେ ଯେଉଁ କଣ୍ଟା ଅଛି ତୋର, କାଳେ ତୋ ପାଦରେ ଫୁଟିଯିବ, ଯଦି ଫୁଟିଯିବ ତୋତେ କଷ୍ଟ ହେବ, ତୋର କୋମଳ ପାଦକୁ କଷ୍ଟ ହେବ। ତ ସେଇ କଥା ହିଁ ମାତା ଯଶୋଦା ଚିନ୍ତା କରୁଛନ୍ତି।
ପୁଣି ଆହୁରି କହୁଛନ୍ତି, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ମୋ କଳା ମାଣିକରେ।
ତାହେଲେ ପୁଣି ମାତା ଯଶୋଦା କହୁଛନ୍ତି, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ। ବେଣୁ ଅର୍ଥ କ'ଣ? ବଂଶୀ। ତୋର ବଂଶୀର ସ୍ୱନକୁ ମୁଁ କାନ ଡେରିଥାଇ। ତୁ ଯେତେବେଳେ ଘରକୁ ଫେରି ଆସୁ, ସେତେବେଳେ ବଂଶୀ ବଜେଇ ବଜେଇ ଆସୁ। ତ ସେଇ ବଂଶୀ ସ୍ୱନ ଶୁଣିଲେ ମୁଁ ଜାଣିଯାଏ ଯେ ମୋର ପୁତ୍ର ଶ୍ରୀକୃଷ୍ଣ ଆସିଗଲେଣି। ବୁଝିହେଲା? ମୋର ଜୀବନର, ମୋ ଜୀବର ଜୀବନ, ମୋର ନୟନ ପିତୁଳା, ବୁଝିହେଲା, ସିଏ ଫେରି ଆସିଛନ୍ତି। ସେଇ କଥା ହିଁ ମାତା ଯଶୋଦା ବୁଝିପାରନ୍ତି ଯେତେବେଳେ ଶ୍ରୀକୃଷ୍ଣ ବଂଶୀ ସ୍ୱନ କରି କରିକି ଆସୁଥାନ୍ତି। ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ତାହେଲେ ସେହି ବଂଶୀ ଜନ, ସେଇ ବେଣୁର ଗୀତ ଆଜି କାହିଁକି ଶୁଭୁ ନାହିଁ? ଯେତେବେଳେ ଶ୍ରୀକୃଷ୍ଣ ଘରକୁ ଆସନ୍ତି, ବୀଣା ବେଣୁ ବଜେଇ ବଜେଇ ଆସନ୍ତି, କିନ୍ତୁ ଆଜି ତାଙ୍କର ବେଣୁ ଗୀତ ଶୁଭୁ ନାହିଁ, ବେଣୁ ସ୍ୱନ ଶୁଭୁ ନାହିଁ, ବଂଶୀ ସ୍ୱର ଶୁଭୁ ନାହିଁ। ମାତା ଯଶୋଦା ଭାଳି ହେଉଛନ୍ତି, ଆଜି କାହିଁକି, କ'ଣ ପାଇଁ ଶୁଭୁ ନାହିଁ ତୋର ସେହି ବେଣୁ ଗୀତ? ତ ସେଇ କଥା ହିଁ ଭାବି ଭାବି ମୁଁ କ'ଣ ହେଉଛି ନା ତୋରି କଥା ହିଁ ଭାବୁଛି। କିଏ ପିଲାମାନେ? ମାତା ଯଶୋଦା ଶ୍ରୀକୃଷ୍ଣଙ୍କ କଥା ହିଁ ଭାଳି ହେଉଛନ୍ତି। ଏଇ କଥା ହିଁ କବି କ'ଣ କରିଛନ୍ତି ନା ଏଇ କଳା ମାଣିକରେ କବିତା ମାଧ୍ୟମରେ ସେ ମାତାଙ୍କର, ମାଆମାନଙ୍କର ବାତ୍ସଲ୍ୟ ମମତାର କେମିତି ଥାଏ, ମାଆମାନଙ୍କର ମମତା କେମିତି ଥାଏ ପିଲାମାନଙ୍କ ପ୍ରତି, ସେଇ ଛବି ଆମ ଆଗକୁ ଆଣିଛନ୍ତି। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ, କାହିଁକିନା ଆଗକୁ ଅଲ୍ ସବଜେକ୍ଟର ଅଲ୍ ଭିଡ଼ିଓ ଆସିବା ପାଇଁ ଯାଉଛି। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ସେଠାରେ ତୁମେମାନେ ଏହାର PDF ପାଇପାରିବ ଏବଂ ୱାର୍ଡ଼ର PDF ମଧ୍ୟ ପାଇଯିବ। ତା ସହିତ ସବୁ ପ୍ରକାରର ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇଯିବ। ରହିଲି ପିଲାମାନେ, ଧନ୍ୟବାଦ।